ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବାପା ମା ମଙ୍ଗଳ ପାଇଁ ଏମାନେ ସବୁ ବିପଦକୁ ଆପଣେଇ ନିଅନ୍ତି, ନିଜ ଜୀବନକୁ ବି ବାଜି ଲଗେଇ ଦିଅନ୍ତି। କିନ୍ତୁ ବାପା ମା ବି କେତେ ପଥର ହୃଦୟର ହୋଇପାରନ୍ତି, ଏ ପ୍ରଶ୍ନ ଏଇଥିପାଇଁ କାରଣ ମଧ୍ୟପ୍ରଦେଶର ଓର୍ଛାରେ ଏକ ସିସିଟିଭି କ୍ୟାମେରାରେ ଏକ ଏମିତି ଦୃଶ୍ୟ କଏଦ ହେଲା ଯାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଲା। ରାମ ମନ୍ଦିରର ପାହାଚରେ ବାପା ମା କିଛି ଏମିତି କଲେ ଯାହାକୁ ଯିଏ ଦେଖିଲା ସେ କହିଲା, ହେ ରାମ।
ମରିଗଲା ବାତ୍ସଲ୍ୟ ମମତା। ଏକ ମାସର ଶିଶୁକୁ ଛାଡ଼ିଦେଲେ ରାମ ମନ୍ଦିରରେ ହେ ରାମ। ପଥର ହୃଦୟର ବାପା ମା। ମଧ୍ୟପ୍ରଦେଶ ଓର୍ଛାର ପ୍ରସିଦ୍ଧ ରାମ ମନ୍ଦିରର ପାହାଚରେ ମାର ମମତା ଶୋଇଗଲା, ବାପାର ସ୍ନେହ ବି ମରିଗଲା। ଆଉ ସେ ଦୁଇ ଜଣ ଏମିତି କାମ କଲେ ଯାହାକୁ କରିବା ପୂର୍ବରୁ ଯେକୌଣସି ବାପା ମାଙ୍କର ଛାତି ଥରି ଉଠିବ। ଫୁଲ ଭଳି ଶିଶୁ କନ୍ୟାକୁ ଛାଡ଼ି ସେମାନେ ଚାଲି ଆସିଲେ। ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ଶ୍ରଦ୍ଧାଳୁ ଯେତେବେଳେ ପାହାଚ ଉପରେ ଥିବା ଗୋଟିଏ ବ୍ୟାଗ୍ ଭିତରୁ କାନ୍ଦଣା ଶବ୍ଦ ଶୁଣିଲେ, ସେତେବେଳେ ଏହି ପୁରା ଘଟଣାକ୍ରମ ବାବଦରେ ଜଣାପଡ଼ିଲା। ବ୍ୟାଗରେ ଥିଲା ଏକ ଶିଶୁ କନ୍ୟା। ତାପରେ ଯେତେବେଳେ ସିସିଟିଭି ଫୁଟେଜ ଦେଖାଗଲା, ସେଥିରୁ ସାମ୍ନାକୁ ଆସିଲା ପୁରା ଘଟଣା। ସିସିଟିଭି କ୍ୟାମେରାରେ ଦେଖାଗଲା ଜଣେ ଯୁବକ ଓ ଯୁବତୀ ଭୋର ସମୟରେ ଅନ୍ଧକାରରେ ମନ୍ଦିରକୁ ଆସୁଥିଲେ। ଯୁବକ ଜଣକ ନିଜ ସାଲରେ ଏକ ବ୍ୟାଗ୍ ଲୁଚାଇଥିଲା। ମନ୍ଦିରର ପାହାଚ ନିକଟରେ ପହଞ୍ଚି ଯୁବକ ବ୍ୟାଗ୍ ବାହାର କରି ବସିଗଲା। ଚାରିପଟକୁ ଦେଖିବା ପରେ ଯୁବକ ବ୍ୟାଗ୍ ଉଠାଇ କଡ଼କୁ ନେଇଯାଉଛି। ଏହାପରେ ଉଭୟ ବ୍ୟାଗ୍ ଛାଡ଼ି ସେଠୁ ଖାଲି ହାତରେ ପଳାଉଛନ୍ତି। ବ୍ୟାଗ୍ରେ ଶିଶୁ କନ୍ୟା ସହ ଏକ କ୍ଷୀର ବୋତଲ ବି ମିଳିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ସନ୍ଦେହ କରୁଛି ଯେ ଶିଶୁ କନ୍ୟାଟିକୁ ଛାଡ଼ିଥିବା ଯୁବକ ଯୁବତୀ ସ୍ୱାମୀ ସ୍ତ୍ରୀ ପିଲାଟିକୁ କମ୍ବଳରେ ଗୋଡ଼େଇଥିଲେ ଆଉ କ୍ଷୀର ବୋତଲ ରଖିଥିଲେ। ଏଥିରୁ ଅନୁମାନ କରାଯାଇପାରେ ଯେ ଏମାନେ ଭଲ ପରିବାରର। ପିଲାଟି କିନ୍ତୁ ଏବେ ସୁସ୍ଥ ଅଛି। ଆଉ ଏମିତି ବାପା ମାଙ୍କୁ ପୋଲିସ ଖୋଜୁଛି। Bureau report, News 18 Odia.